ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଚାଲ ଚାଲ ଚାଲ।
ଚାଲ ନନା, ଚାଲ ଯିବା, ଚାଲ ଯିବା, ଚାଲ।
ଆହା, ମା ଜାଳେ ନୀତି ଦିନ ସଞ୍ଜରେ ସଳିତା।
ଏ ନନା, ଆମେ ପହଞ୍ଚିଲେ ଏ ଗାଁ ତଳିତା।
ଆହା, ବଣେଇ ଅଞ୍ଚଳ ଗ୍ରାମ ଚାଲେ ସଳ।
ସଞ୍ଜ ଗଡ଼ି ଗଲେ ନନା ଭାଙ୍ଗି ଯିବ ବଳ, ନନା ଭାଙ୍ଗି ଯିବ ବଳ।
ଆ ଭାଙ୍ଗି ଯିବ ବଳ।
ନନା, ଆସୁ ଆସୁ ଡେରି ହେଇଗଲା।
ଇରେ ଇରେ, କଣ ଲେଖା ହେଇଛି ଦେଖିଲୁ? ଏଟା କଣ ହେଇଛି ସେଠି?
ଚାଇଲୁ ଚାଇଲୁ ଚାଇଲୁ, ଲୋକ ବାକ ଗଦା ହେଇଛନ୍ତି, କଣ କଥା ନନା?
ନା ଆମକୁ ମାରଧର କରିବା ପାଇଁ କରିଛନ୍ତି ଭାବେ।
ନା ବା, ଆମକୁ କାହିଁ ମାରିବେ? ଆମେ କଣ ଚୋରି କରିଛେ ନା ପାପ କରିଛେ?
ଇରେ ନନା, ଚରଣ ନନା।
ଓ ଶରଣ ନନା, ତଳିତା ଗ୍ରାମ୍ୟ ପରିବେଶ ସୁରକ୍ଷା କମିଟି।
ହଁ, ତଳି ଲଳିତା କମିଟି ଫଟୋ।
ଇରେ ନନା,
ଇରେ ହେଇ ନନା, ମୋ ଫଟୋ।
ଏଇଟା ତମ ଫଟୋଟି?
ହଁ, ବା ସେଇଟା ତମ ଫଟୋ।
ଏଇଟା ଠିକ ତମରି ଫଟୋ, ସେଇଟା ମୋ ମାଉସୀ ପୁଅର।
ତମ ଫଟୋ କୁଆଡ଼େ ଗଲା?
ଆରେ ଏଇଟା ତମେ ନୁହଁ, ଏଇଟା ମୁଁ।
ନାଇଁ ତ।
ହେ ଦେଖ, ଏଇଟା ମୁଁ, ହେଇ ଏଇଟା ତମେ,
ଇରେ ହଁ ହଁ, ତମ ଛାତିରେ ଗୋଟା ଭାତୁରି ଥିଲା, ଦେଖାଯାଉଛି।
ଦେଖିଲ?
ଆଉ
ଠିକ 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 ଠିକ।
ଇଏ ହେଇ ମା ମାନେ ଛିଡ଼ା ହେଇଛନ୍ତି, ଭଉଣୀ ମାନେ ଛିଡ଼ା ହେଇଛନ୍ତି।
ଆହା ହା ହା, ଚାଲ ନନା ଚାଲ।
ହଁ ହଁ, ଏ ଦି ପଣ୍ଡା ଓଳିକି ଆଜ୍ଞା।
ଏ ନନା, ଯା ହଉ ପୁଣି ରାଜା ସାହେବଙ୍କ ଦର୍ଶନ ମିଳିଲା।
ହଁ ହଁ, ଦର୍ଶନ ମିଳିଲା ଆଜ୍ଞା।
ମାନିବାକୁ ପଡିବ ବଣେଇର ପ୍ରଜାଙ୍କୁ।
ହଁ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ ନନା। ହଁ ହଁ ହଁ, ଯା ହଉ, ଭେଟ ହେଇଗଲେ ଭଲ ହେଲା।
ରାଜତନ୍ତ୍ର କେତେବେଳୁ ଗଲାଣି, କିନ୍ତୁ ରଜାଙ୍କ ପ୍ରତି ପ୍ରଜାଙ୍କର କି ସମ୍ମାନ। ଆହା, ଯା ହଉ ଆଜି ରଜାଙ୍କ ସହିତ ତଳିତା ଗାଁ ଭିତରକୁ ପାଦ ପଡିବ।
ଆମେ ଯିବା, କଣ ଭାବିବେଛନ୍ତି କି?
ହଁ ନନା, ରଜା ମଝିରେ, ଆମେ ଦି ଜଣ ଦି ପାଖରେ।
ଦେଖେଇଦବା ଆମ ଗାଁରେ। ହଁ, ରଜା ମଝିରେ ରହିବେ ବାସ୍।
ଆଜ୍ଞା ଆସନ୍ତୁ।
ଆଜ୍ଞା, ଏଇଠି ଆସନ୍ତୁ। ଆହା, ଆମ ସାଥେ ଚାଲୁଛନ୍ତି ବଣେଇର ରଜା।
ଏ ପରଜାଙ୍କ ଦ୍ୱାରା ସିଏ ପଡିଛନ୍ତି ଖୋଜା।
ଆହା, ରଜା ଆଉ ପ୍ରଜା ପୁଣି ସବୁ ଏକାକାର,
ତଳିତା ଗ୍ରାମଟି ଆଜି ଆନନ୍ଦେ ଅଧୀର ନନା, ଦେ ଅଧୀର।
ଆନନ୍ଦେ ବିଭୋର। ହରି ବୋଲ।
ଏ ନନା, ଦେଖିଲୁଣୁ ଏଇଠି ନାଚ ଗୀତ ସଂକୀର୍ତ୍ତନ ପାଇଁ ଭାଇ ଭଉଣୀ ମାନେ ପ୍ରସ୍ତୁତ।
ହଁ ହଁ, ଆହା, ରହିଯା ନନା, କେଡ଼େ ସୁନ୍ଦର।
ହଁ,
ହେଁ, ସେ ଗାଁରେ ଯେମିତି ହେଇଥିଲା, ଏ ଗାଁରେ ବି ସେମିତି ହେଲାଣି।
ବାଜା ଯେମିତି ନାଚ ସେମିତି।
ହଁ, ବଣେଇ ଅଞ୍ଚଳର ସଂସ୍କୃତି ଆଉ ପରମ୍ପରା ସେମିତି। ତା ସହିତ ହଁ, ଆମ ସହିତ ରାଜା ବି ଅଛନ୍ତି।
ରଜାଙ୍କ ପରଜାଙ୍କୁ ମାନିବାକୁ ପଡିବ। ହଁ,
ଆହୁରି ବଢିଆ, ଆହୁରି ଆମକୁ ଟିକେ ସମ୍ମାନ ମିଳିଗଲା। ଆଚ୍ଛା ହଉ ନନା, କଥା ବା ଭାଇ, ନା କଣ?
ମୋ ନାଁ ଦଶରଥ କିଷାନ।
ଇଏ କି ନାଚ ହଉଥିଲା?
ଇଏ ହେଉଛି ଆଦିବାସୀ କିଷାନ ନୃତ୍ୟ।
କିଷାନ ନୃତ୍ୟ।
କିଷାନ ନୃତ୍ୟ,
ଏଇ ଯୋଉ ବାଜାକୁ ବଜଉଛନ୍ତି, ଏ ବାଜା ନା କଣ?
ଇଏ ହେଉଛି ମାଦଳ।
ମାଦଳ ବାଜା।
ହଁ, କିଷାନ ଭାଇ ମାଦଳ ବଜଉଛନ୍ତି।
ହଁ, ମାଦଳ ବାଜା। ଆଚ୍ଛା, ହଁ ହଁ
ବୁଝିଲ ନନା, ମନେ ରଖିବ, ଯୋଉ ମାଟିର କଳା ସଂସ୍କୃତି ଆଜି ସବୁ ବିକଶିତ ହେଇଛି, ଯେ ତାର ଶ୍ରେୟ କାହାକୁ ଯିବ?
ହଁ, ହୁଁ,
ସେ ଅଞ୍ଚଳର ରଜାଙ୍କୁ ଯିବ।
ରଜାଙ୍କୁ ଯିବ।
ଯୋଉ ରଜାଙ୍କ ସମୟରେ ଇଏ କଳା ସଂସ୍କୃତିକି ପ୍ରାଧାନ୍ୟ ଦିଆଯାଇଛି ବୋଲି ଏ ଜନଜାତିର ପରମ୍ପରା ବଞ୍ଚିଛି।
ହଁ, ଆଜି ଯାକେ ରହିଛି, ଆଜି ଯାକେ ରହିଛି।
ଆଜ୍ଞା, ଏଇ ବାଜା ଆଉ ନାଚ ମୁଖ୍ୟତଃ କୋଉ କୋଉ ପର୍ବରେ ଆପଣମାନେ ପାଳନ କରନ୍ତି?
ଆମର ହେଉଛି ଦୋଳ ପୂର୍ଣ୍ଣିମା, ଆଉ ଭାଦ୍ରବ ମାସରେ ଏକାଦଶୀ କର୍ମା, ଆଉ ପୌଷ ପୂର୍ଣ୍ଣିମା, ଏଇ ମାର୍ଗଶିର ମାସରେ ବାହାଘର ପ୍ରାୟ ହୁଏ।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଚ୍ଛା
ଏଇ ବାହାଘର ସମୟରେ ଏ ନାଚ ବି ହୁଏ।
ହଁ
ଆଚ୍ଛା, ସବୁ ଘରର ସ୍ତ୍ରୀ ଲୋକ ପୁରୁଷ ଲୋକ ଏଇ ନାଚ ନାଚନ୍ତି ସମସ୍ତେ?
ହଁ, ଆମେ ଏକାଠି ମିଶିକି ନାଚୁ। ହଁ
ବାପ ପୁଅ ଭାଇ ଭଉଣୀ ସମସ୍ତେ ସାମିଲ ହେବେ?
ହଁ, ସମସ୍ତେ ଏକାଠି ମିଶି ନାଚୁ।
ଏମିତି ସଙ୍କୋଚ ନଥାଏ? ମନେ କରାଯାଉ ବାପା ଅଛି ପୁଅ ନାଚିବନି, ମା ଅଛି ଶାଶୁଟିଏ ଅଛି ବୋହୂଟେ ନାଚିବନି, ଏମିତି ନଥାଏ?
ନାଇଁ, ଏମିତି କିଛି ନାହିଁ, ଆମେ ଝିଅ ପୁଅ ଏକାଠି ମିଶିକି ନାଚୁ। ହଁ, ଝିଅ ସହିତ ପୁଅ ବି ଧରିପାରିବ, ପୁଅ ସହିତ ଝିଅ ବି ଧରିପାରିବ।
ସମସ୍ତେ ନାଚନ୍ତି। ଆଚ୍ଛା,
ଆଚ୍ଛା, ଆଉ କଣ ଘର ପରିବାର କେମିତି କଣ ଚଳେ?
ଘର ପରିବାର ଆମର ଚାଷବାସ କରି ଚଳୁଛୁ। ଆଉ ପୁଅ ଝିଅ ମୋର 3।
ଆଚ୍ଛା, ପୁଅ ଝିଅ ବାହାସାହା ହେଇଗଲେଣି?
ହଁ, 2ଟା ଝିଅ ବାହା କରିଛି।
ପୁଅ ଝିଅ କଣ କରନ୍ତି?
ଦୁଇଟା ଝିଅ ମୋର ରିଜର୍ଭ ପୋଲିସରେ କାମ କରନ୍ତି।
ଆଉ ପୁଅ ଚାକିରି କରିଛି।
ଆହା ହା ହା ହା, ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା।
ଆଚ୍ଛା,
ଏ ପାଖରେ ଯୋଉ ମା ଅଛନ୍ତି ଟିକେ ଦେଲେ।
ହଁ ହଁ,
ମା ନାଁ କଣ?
ଉପାସୀ କିଷାନ।
ଆଚ୍ଛା,
ଆପଣ ଏ ନାଚ କେତେ ବର୍ଷ ହେଲା ନାଚିଲେଣି?
ଏଟା ପୂର୍ବ ପୂର୍ବରୁ ଆମର ଅଜା ଆଈ ଶିଖଉଛନ୍ ଛୋଟ ଛୋଟ ତିନୁ ବେଳକୁ
ନନା, ଆଜିକାଲି ଯୁଗରେ ଲୋକଙ୍କୁ ବ୍ଲଡ ପ୍ରେସର, ଡାଇବେଟିସ୍ ସବୁ ହଉଛି।
ହଁ,
ଲୋକ ପଇସା ଖର୍ଚ୍ଚ କରି ରୋଗ ଭଲ କରୁଛନ୍ତି, ବ୍ୟାୟାମ କରୁଛନ୍ତି, ଜିମ୍ ନା କଣ ଯାଉଛନ୍ତି ଗୋଟେ ଜାଗାକୁ, ହକ ପଇସା ଦେଇ ରୋଗ ଭଲ କରିବେ।
ଆଚ୍ଛା, ହଁ ହଁ ହଁ, ଯାଉଛନ୍ତି। ହଁ
କିନ୍ତୁ ଏମାନଙ୍କ ସଂସ୍କୃତି ସହିତ, ଚଳଣି ସହିତ ଏମିତିକା ପ୍ରାକୃତିକ ବ୍ୟାୟାମ ଯୋଡ଼ି ହେଇଯାଇଛି।
ହଁ ହଁ
ନାଚକୁ ନାଚ ହେଲା, ଆନନ୍ଦକୁ ଆନନ୍ଦିତ ହେଲେ, ପର୍ବକୁ ପର୍ବ ହେଲା, ନିରୋଗକୁ ନିରୋଗ ହେଲେ।
ହଁ, ବାସ୍, ହଁ ହଁ।
ବୁଝିଲ?
ଆଚ୍ଛା, କେତେ ପ୍ରକାର ନାଚ ମା ଏଥିରେ ଅଛି?
ଅଛି। ଏଟା ତ କହିଲେ ବାହାଘରିଆ, ପୁଷ୍ପୁନିଆ, ଏଇ କର୍ମା।
ସବୁ ଅଲଗା ଅଲଗା ନାଚ, ଅଲଗା ଅଲଗା।
ହଁ, ନାଚ ଅଲଗା ଅଲଗା।
ଆଚ୍ଛା,
ସବୁ ନାଚ ଅଲଗା ଅଲଗା।
ହଁ,
ଆଚ୍ଛା, ଆପଣ ଆପଣଙ୍କ ସ୍ୱାମୀଙ୍କ ସହ କେତେ ଥର ନାଚିଛନ୍ତି? ଏ କି କଥା କହିଲ?
ସବୁଦିନ। ହଁ
ନାଚୁଛୁ ତ ସାଙ୍ଗରେ ଆଉ।
ଆଉ ଆମ ସ୍ତ୍ରୀ ମାନଙ୍କୁ କହିଲୁ ତମେ ଖଣ୍ଡେ ଲେଖା ଛତା ଧର, ଆମକୁ କହିଲେ ଲାଜ ଲାଗୁଛି।
ହଁ, ହେଲା ନାହିଁ, ହେଲା ନାହିଁ,
ଦେଖ ମା, ଏଇଠିକି ଆସ। ଆମ ସ୍ତ୍ରୀ ମାନେ ଏଇ ମାକୁ ଦେଖ, ସ୍ୱାମୀ ଯୁଆଡେ ସ୍ତ୍ରୀ ସିଆଡେ।
ବାସ୍,
ସ୍ୱାମୀ ଘାସ କାଟିଲା, ସ୍ତ୍ରୀ ଘାସ କାଟିବ।
ଘାସ କାଟିବ।
ସ୍ୱାମୀ ରାଜା ହବ, ସ୍ତ୍ରୀ ରାଣୀ ହବ। ଆରେ ଯା ମା, ଠିଆ ହୁଅ ସେଇଠି। ନନା କଣ ପଚାରୁଛୁ ପଚାରେ।
ହଁ, ଯାହା ହଉ ଭାରି ଭଲ। ଆଚ୍ଛା, ସେ ଭାଇଙ୍କ ସାଙ୍ଗରେ ଟିକେ କଥା ହେବା।
ଭାଇନା ନା କଣ?
ମୋର ନାଁ ନିରଞ୍ଜନ କିଷାନ।
ଆଜ୍ଞା, କେତେ ବର୍ଷ ହେଲା ନାଚିଲେଣି?
ଆଜ୍ଞା, ଆମର ପୂର୍ବପୁରୁଷରୁ।
ସ୍ତ୍ରୀ ସହିତ କେତେ ଥର ନାଚିଛନ୍ତି?
ସବୁବେଳେ ଆଜ୍ଞା, ପର୍ବ ହେଲେ ସବୁବେଳେ।
ସ୍ତ୍ରୀ, ଆଚ୍ଛା, ସ୍ତ୍ରୀ ଏଇଠି କୋଉଠି ଅଛନ୍ତି କି?
ହଁ।
ଇଲୋ ହେଇତି ଦେଖ, ହେଇତି ହେଇତି ହେଇତି।
ଇଏ ଆଧୁନିକ ମଣିଷ ଶିଖ।
ଆଚ୍ଛା, ହଉ ନନା।
ସୋମବାର ବାହା ହେଲେ ମଙ୍ଗଳବାର ଛାଡ଼ପତ୍ର।
ହଁ,
ଇଏ ଜୀବନ ଯାକ ପତ୍ନୀ ସହିତ ଭ୍ରମଣ କରୁଛନ୍ତି, ପ୍ରମାଣ କରୁଛନ୍ତି ଧର୍ମ ପତ୍ନୀ କଣ।
ବାସ୍, ବଢିଆ। ହଁ
ଆଚ୍ଛା, ବାହା ହବା ଆଗରୁ ଧରିକି ନାଚିଥିଲେ ନା ବାହା ହେଲା ପରେ?
ନାଇଁ ଆଜ୍ଞା, ପରେ।
ଆଗରୁ ନାଚି ନାହାନ୍ତି ଜମା?
ନାଇଁ।
ହଉ ନନା, ଡେରି କରନା, ସମ୍ପର୍କର ଗୁଆ ବଢେଇ ଦବା।
ହଁ, ଦେଖାନ୍ତୁ, ହାତ ଦେଖାନ୍ତୁ। ଯାହା ହଉ ବଢିଆ ହେଲା। ହଁ, ଆପଣମାନେ ହେଲେ ଆମ ଚ୍ୟାନେଲ ତରଫରୁ।
ନନା ବରେଣ୍ୟ ସଦସ୍ୟ।
ହଁ, କ'ଣ?
ଇରେ ନନା, ଆଉ ଗୋଟେ କଥା, ରଜା ଗଜା ଲୋକ, ସେ କଣ ଆମ ଭଳିଆ ଖରା ତରା ସମ୍ଭାଳି ପାରିବେ ନା ବୁଲି ପାରିବେ?
ହଁ, ନା ନା,
ଶୀତ ତାପ ନିୟନ୍ତ୍ରିତ ଘରେ ରହିବା ଲୋକ, ଚାକର ବାକର ସେବକ କେତେ କଣ।
ହଁ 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 ହଁ, କେତେ କ'ଣ ଖଟିଆ କଥା।
ରଜାଙ୍କୁ ତାଙ୍କ ବାଟରେ ଯିବାକୁ ଦବା, ଆମେ ଆମର ବାର ଦୁଆର ବୁଲି ଭିକ ମାଗିବା ନା କଣ କହୁଛ?
ହଁ ହଁ, ବା, ହଁ ହଁ ଆଜ୍ଞା, ଠିକ ଠିକ ଠିକ।
ଦାନ ମାଗିବା। ଯିବା ଆଗରୁ ଯେମିତି ରଜାଙ୍କ ପାଇଁ ଗୋଟେ ଡାକ ଝିଅ ଦେଇଦେଲ, ଦେଇଦେଲ, ଦେଇଦେଲ ନନା।
ହଁ,
ନନା
ଭୋଦେବ ମଣିମା ବଳେଇ କୂଳ ଚନ୍ଦ୍ରମା ବୀର ମାନଙ୍କର ପ୍ରାଣ ହେନା ଶୁଣିବାକୁ ସାବଧାନ ହେଉ।
ନନା ଆଉ ଥରେ।
ଭୋଦେବ ମଣିମା ବଳେଇ କୂଳ ଚନ୍ଦ୍ରମା ବୀର ମାନଙ୍କର ପ୍ରାଣ ହେନା ଶୁଣିବାକୁ ସାବଧାନ ହେଉ। ନନା ହେଇତି ଯୁବକମାନେ, ଭାଇମାନେ, ମା ମାନେ ହେଇଛି ଛିଡ଼ା ହେଇଛନ୍ତି।
ଆହା
ଆହା ହା, ହେ ଭାଇ, ଗଛରୁ ତୋଳିକିରି ଆଣିଛି ଆଉ।
ଆହ, କ୍ଷୀର ଲାଗିଛି ରେ ନନା।
ହଁ ହଁ ହଁ, ଆଚ୍ଛା, ହଉ ହଉ, ଆଣ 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 ଆଣ। ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ ମାର। ଆହା, ଯା ହଉ, ମାର ଅତି ଶ୍ରଦ୍ଧା ନନା।
ମହାପ୍ରଭୁ ମାକୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତି। ନନା, ଏଇ ଯୋଉ ଅମୃତଭଣ୍ଡାଟା ଖାଇବୁ, ମା ଏଥିରେ ଗୋଟେ। ହଁ, ଆଉ ମା ବୁଦା ବୁଦା ସାରୁ ଦେଇଛି, ଭଲ ସାରୁ ଆଉ।
ହଁ,
ହଁ ହଁ, ମାର ମଙ୍ଗଳ ହଉ, କଲ୍ୟାଣ ହଉ।
ହବିଷଟା ହବ ହେଇଠି ନନା।
ଏଇ ଆଚ୍ଛା, ହଁ
ପାକଲା କଦଳୀ ଆସିଗଲା। ହଁ, ଆମର ଗୋଟେ ଶୁଆ ଅଛି, କଦଳୀ ତାକୁ ଦେବି ନନା।
ହଁ ବାପା। ନା, ଇଏ କଦଳୀକୁ ପୁଅ ଆମର ଥଣ୍ଡା ଆଲମିରାରୁ କାଢ଼ି ଲାଗୁଛି।
ହଁ, ଚାଲ ଚାଲ, ଯିବା ନନା, ଯିବା ନନା, ଯିବା।
ଚାଲ ଚାଲ, ଜୟ ଜଗନ୍ନାଥ। ହଁ ହଁ ହଁ, ଜୟ ଜଗନ୍ନାଥ।
ଆହା
ଭାଗବତ ଗୁଡ଼ି ତଳିତା ଭିତରକୁ ଟିକେ ଯିବା ନନା, ମୁଣ୍ଡିଆ ମାରିବା।
ତଳିତା, ଆହା, ଚାଲ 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 ମହାପ୍ରଭୁ।
ହଁ,
ଓହୋ ନନା ଆସି ଭାଗବତ ଗାଦିରେ ପହଞ୍ଚିଗଲେ।
ଓହୋ, ହଁ। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଭାଗବତ ଶୁଣିବା ନା ଆଉ କ'ଣ କରିବା?
ନାଇଁ, ଦେଖିବା ଭାଇମାନେ ବଇଛନ୍ତି, କଣ ଗୋଟେ ସଙ୍ଗୀତ ହଉ।
ହଁ, ସଙ୍ଗୀତ ହବ।
ହଁ,
ଆଚ୍ଛା, ଆଗ ଗୀତ ଆରମ୍ଭ ହେଇଯାଉ।
ଏ ଶୁଭ ଲଗନେ ଶୁଭ ଆଗମନ, ଚରଣ ଶରଣ ବଣାଇ ରାଜନ। ଏ ଶୁଭ ଆଗମନ, ଚରଣ ଶରଣ ବଣାଇ ରାଜ।
ପବିତ୍ର ହୋଇଲା ତଳିତା ଗାଁଟି, ବାବା ମହେଶ୍ୱର ଅଛନ୍ତି ଯେଉଁଠି। ପବିତ୍ର ତଳିତା ଗାଁ, ବାବା ମହେଶ୍ୱର। ସ୍ୱାଗତମ ଚରଣ ଶରଣ, ସ୍ୱାଗତମ ବଣାଇ ରାଜନ, ସ୍ୱାଗତମ ଚରଣ ଶରଣ, ସ୍ୱାଗତମ ବଣାଇ ରାଜନ, ସ୍ୱାଗତମ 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 ସ୍ୱାଗତ ସ୍ୱାଗତମ ସ୍ୱାଗତମ ସ୍ୱାଗତ ସ୍ୱାଗତମ ସ୍ୱାଗତମ ସ୍ୱାଗତମ। ଛୋଟ ଆମ ଏହି ଗାଁଟି, ତଳିତା ଯାହାର ନାଟେ। ଛୋଟ ଆମ ଏହି ଗାଁଟି, ତଳିତା ଯା କୃଷିରେ ଉନ୍ନତ ଏ ଗାଁ ମାଟି, କୃଷିରେ ଅର୍ଜନ କରେଛୁ ସୁନାମ ଅର୍ଜନ। ସ୍ୱାଗତମ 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 ସ୍ୱାଗତ ସ୍ୱାଗତମ ସ୍ୱାଗତ। ଆମ ଗାଁ ମାଟି ଦେଇଛି ଜନମ, କେତେ ଯେ ପ୍ରତିଭା ସଂଗ୍ରାମୀ ସୁଜନ। ଆମ ଗାଁ କେତେ ଯେ ପ୍ରତିଭା ସଂଗ୍ରାମ, ଯାହାକୁ ଦୁନିଆ ଦେଖିବ, ଯାହାକୁ ତାହା ପ୍ରାର୍ଥନାରେ ହେବ ଦର୍ଶନ, ତାହା ପ୍ରାର୍ଥନାରେ ହେବ ଦର୍ଶନ। ସ୍ୱାଗତମ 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 ସ୍ୱାଗତ।
ହଁ, ରହିଯା।
ଆଜ୍ଞା, ଭାଗବତ ଗାଦିକି ଆସିଥିଲୁ, ଭାବିଥିଲୁ ଭାଗବତ ପଦେ ଶୁଣିବୁ। ଭାଗବତ ଗାଦିରେ ତ ଭାଗବତ ନୀତି ହେଉଛି, ଆପଣ କିନ୍ତୁ ଆତିଥେୟତାର ଯେଉଁ ଦିବ୍ୟ ଭାଗବତ ଶୁଣେଇଲେ, ଆମେ ଦି ନନା ଆପଣଙ୍କ ନିକଟରେ କୃତଜ୍ଞ, ଆପଣଙ୍କ ନିକଟରେ କୃତଜ୍ଞ ମଧ୍ୟ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା।
ଭାରି ଖୁସି ଲାଗେ। ହୁଁ ହୁଁ
କେହି ଜଣେ ଏକଥା ଭାବିଛି, ଲେଖିଛି, କେହି ଜଣେ ସୁର ଦେଇଛି, ଏବଂ ଆପଣମାନେ ପିଲାଠୁ ବୟସ୍କ ଯାଏ ଯେଉଁ ଭାବ ଆଉ ଆବେଗର ସହ ଗାଇଛନ୍ତି, ଇଏ ଆମ ଆଖିକୁ ଅଶ୍ରୁଳ କରୁଛି।
ହଁ ହଁ
ଆମେ ସତରେ ଆପଣମାନଙ୍କ ନିକଟରେ ଋଣୀ। ଆପଣଙ୍କ ନାଁ କ'ଣ କୁହନ୍ତୁ
ଦଶରଥ ମହାକୁଳ।
ଆଜ୍ଞା? କ'ଣ କରନ୍ତି?
ମୁଁ ଅବସରପ୍ରାପ୍ତ ଶିକ୍ଷକ
ଆଗରୁ ଶିକ୍ଷାଦାନ କରୁଥିଲେ, ଏବେ ଅବସର ସମୟ କେମିତି ବିତୁଛି?
ଆଜ୍ଞା। ବିତୁଛି ଏମିତି ଭଜନ କୀର୍ତ୍ତନ ଏଇସବୁ ଗାନ ସବୁ ଚାଲିଛି ଆଉ।
ଏଇଠି ନିତ୍ୟ ଭାଗବତ ପଢୁଛନ୍ତି।
ହଁ ଆଜ୍ଞା।
ବଢ଼ିଆ ବଢ଼ିଆ ବଢ଼ିଆ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ହଁ, ଭାଇକି ଟିକେ ଦିଅ।
ଦେଇଦେଲେ। ମହାଶୟ ନାଁ କ'ଣ?
ପବିତ୍ର ମୋହନ ଦାସ।
ଭାରି ଖୁସି ଲାଗିଲା। କାହିଁ କହିଲେ, ଆମେ ସବୁବେଳେ ଗାଁ ବୁଲୁ, ସବୁ ଗାଁ ଦେଖୁ, କିନ୍ତୁ ଏ ଗାଁ ଚାଷବାସରେ ଉନ୍ନତ, ତା ସହିତ ସଙ୍ଗୀତ ସଂସ୍କୃତି ପରମ୍ପରାରେ ବି ଉନ୍ନତ।
ହଁ, ସାହିତ୍ୟ ସବୁଥିରେ ସମ୍ଭ୍ରାନ୍ତ।
ଆଉ ସମସ୍ତେ ମିଶି ଯେଉଁ ଗାଇଲେ ଆମେ ଭାରି ଆନନ୍ଦ, ଆଉ ଆପଣମାନେ ବି ଆନନ୍ଦରେ ଗାଇଲେ, ସେଥିପାଇଁ ଆମେ ଦି ନନା ଭାରି ଖୁସି ହେଲୁ।
ଆଜ୍ଞା।
ଆଜ୍ଞା କ'ଣ କରନ୍ତି?
ଗାଁର ବାବା ମହେଶ୍ୱର ମନ୍ଦିର ମୁଁ ପୂଜକ ଅଛି।
ଖାଲି ପୂଜାରୀ କାମ କରନ୍ତି ନା ଆଉ କ'ଣ ବୃତ୍ତି ଅଛି?
ବୃତ୍ତି କହିଲେ ଆପଣଙ୍କର ଯଜମାନି କାମ କରିବା, କର୍ମକାଣ୍ଡ ଉପରେ।
ଆଚ୍ଛା, ଏ ନନା କର୍ମକାଣ୍ଡ ହେଇକା ସବୁ ଜାଣିଛନ୍ତି, ଭଲ ଦି ପଇସା ଆସୁଛି।
ହଁ, ସବୁ ଜାଣିଛନ୍ତି।
ଆଜ୍ଞା, ଆସୁଛି।
ଆଚ୍ଛା, ଆମକୁ ଯେମିତି ଡାଲି ଚାଉଳ ଦଉଛନ୍ତି ଆପଣଙ୍କୁ ଦଉଥିବେ?
ହଁ, ଦଉଛନ୍ତି, ଗାଁ ବାଲା ଦଉଛନ୍ତି, ସାହି ସମସ୍ତେ ଦଉଛନ୍ତି।
ଭଲ, ଆଉ ପିଣ୍ଡ ତାର ପଡ଼ିବ, ଚୁଲି ଆପଣଙ୍କର ଜଳିବ।
ଆଉ କ'ଣ କ'ଣ ସବୁ କରନ୍ତି? ଖାଲି ପିଣ୍ଡ ପକାନ୍ତି ନା ଆଉ କ'ଣ?
ନା, ମନ୍ଦିର ପୂଜା ପାଇଁ ପିଣ୍ଡ ପକାଏନି।
ଆଚ୍ଛା, ବାହାଘର?
ବାହାଘର, ଆପଣଙ୍କ ଘର ପ୍ରତିଷ୍ଠା।
ଆଚ୍ଛା,
ଆଚ୍ଛା, ଗୋଟା ବାହାଘର କରିବାକୁ କେତେ ସମୟ ଲାଗେ?
ଆପଣଙ୍କର ବାହାଘର କହିଗଲେ ଆପଣଙ୍କ ସକାଳ ହେଇଯିବ, କିନ୍ତୁ ବର୍ତ୍ତମାନ ସମସ୍ତେ କହୁଛନ୍ତି ନନା ଗୋଟେ ଘଣ୍ଟାରେ ବାହାଘର ସାର, ଆମର ବିଦାୟ ହେଲାଣି।
ହଉ ଆଜ୍ଞା, ମିଶିଲୁ, ଭଲ ଲାଗିଲା।
ଆଜ୍ଞା।
ନନା ସେଇପଟରେ ଦେଇଦେ।
ସମସ୍ତଙ୍କ ପାଖରେ କୃତଜ୍ଞ।
ହଁ
ବାୟକ ଭାଇମାନଙ୍କର ଚମତ୍କାର ବାଦ୍ୟ, ଇଏ ଭଉଣୀର ଚମତ୍କାର ଗାୟନ ଶୈଳୀ।
ହଁ, ବଢ଼ିଆ ବଜେଇଲେ ଖୋଳ। ବାସ୍,
ଡେରି କରିଆନି, ସମ୍ପର୍କର ଗୁଆ ବଢେଇବା। ଏ ଭଉଣୀ ହାତରେ ଗୋଟାଏ,
ସେ ଭାଇ ହାତରେ ଗୋଟେ।
ପୁରୋହିତ ମହାଶୟ ଗୋଟାଏ। ପ୍ରତିଶ୍ରୁତି ଦିଅନ୍ତୁ, ବାହାଘର ଯେମିତି କରିବା କଥା କରିବେ। ଆପଣ ଯେମିତି ଘଣ୍ଟାଏରେ କରୁଛନ୍ତି, ତାଙ୍କର 2 ମାସରେ ଛାଡ଼ପତ୍ର ହେଇଯିବ।
ହଁ
ନା, ଘଣ୍ଟାଏ ନାହିଁ, 2-4 ଘଣ୍ଟା।
ଆଜ୍ଞା, ମାଷ୍ଟରଙ୍କ ହାତରେ ଏଇଠି।
ବାସ୍,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ ଦର୍ଶନ କରି ହେଳେ ତରିଲେ ବ୍ରଜ ନାରୀ।
ଆହା ନନା, ଚାଲ ଚାଲ, ଏଇଠି ନନା ଦାନ ଆମ ବାଟ ଚାହିଁଛି।
ହଁ ହଁ, ହେଇ,
ମା ମୋର
ହଁ ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ ମହାପ୍ରଭୁ ମାଲୋ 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 ମା ମହାପ୍ରଭୁ।
ଥାଉ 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 ଥାଉ, ମଙ୍ଗଳ ହଉ, କଲ୍ୟାଣ ହଉ ମା ମାନଙ୍କର। ହଁ ହଁ ଆଜ୍ଞା।
ଏ ନନା, ଦେଖିଲ ସେ ଦିଗରେ କଣ?
ହଁ, ଏଟା ବା କମ୍ଭାରଶାଳ ନା?
ଚାଲ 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 ଚାଲ।
ଯାଉ, ବଢିଆ କଥା, ଏ ଗାଁରେ ବି କମ୍ଭାରଶାଳ ଅଛି।
ଆହା ହଁ,
ଆହା, କମ୍ଭାର ଶାଳରେ ନନା ଜଳୁ ଅଛି ଉହା,
ଏ ଉହାରେ କମାର ପୁଅ ତରଳା ଏ ଲୁହା,
ଏ ଧାଉଁ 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 ପାହାର କଷୁଛି
ଏ ଭାଇ ତାର ଭାତିରେ ଟି ପବନ ପେଶୁଛି।
ଭାତି।
ଭାତି ଭାତି ନନା, ଯୋଉଟା ଜଳୁଛି ଉହା ସେଇଟା ସେ ଭାତି, ସବୁ ଭାତି ଯିଏ ପବନ ଦବ।
ଏଇ ଯୋଉ ଆଉ ଗୋଟେ ଟଣନ୍ତି ସେ ଭାତି। ହଁ ହଁ,
ଏ ଶବଦ ଗୁରୁ ଘର ପାଠରେ ନନା, ଗାଁରେ ନ ଚଳିଲେ ବୁଝିପାରିବୁନୁ।
ଆଚ୍ଛା, ହଁ, ବସିଆ।
ଏ ନନା, ଏଇଠି ବସିଲୁ ବସିଲୁ, କମାର ପୁଅ ସହିତ ଟିକେ କଥାବାର୍ତ୍ତା ହବା।
ହଁ ହଁ,
ଆଚ୍ଛା, କମାର ପୁଅ ନାଁ କଣ?
ଶୁକ୍ର ଲୁହରା।
ନନା ଲୁହୁରା।
ଲୁହାର।
ହଁ, ଯିଏ ଲୁହାରେ କାମ କରନ୍ତି।
ହଁ,
ଆମେ ଲୁହାରି ଲୁହାଟାକୁ ଆମେ ଜନ୍ମ କରିଛୁ, କେହି ଜନ୍ମ କରିନାହିଁ।
ଆଚ୍ଛା
ଆଚ୍ଛା ଆଚ୍ଛା,
ଆମେ ନିଜେ ଜନ୍ମ ମାଟିରୁ କେମିତି ଆମେ ପଥର ଚିହ୍ନିକିରି ଲୁହାକୁ ତରଳେଇକିରି ଆମେ ବନେଇଛୁ।
କେମିତି?
ସେଥିପାଇଁ ଇଲା ଲୁହା ତିଆରି ହେଇଛି ଏ କାରଖାନାରେ।
ଆଚ୍ଛା,
ଆଚ୍ଛା
ଆମଠୁ ସିଏ ଶିକ୍ଷା ନେଇକିରି
ଲୁହା ପଥରରୁ ଆଣି ନିଆଁରେ ତରଳେଇ ଲୁହା କାଢି ଲୁହାକୁ ବାଡେଇ ଛେଚି ଆରମ୍ଭ କରିଥିଲ।
ସେଇଟାକୁ ଆମେ କରିଛୁ।
ଆଚ୍ଛା, କେତେ ବର୍ଷ ହେଲା ଏ କାମ କଲଣି?
ଏଟା ହେଲା ଆମର 45 ବର୍ଷ ହେଲା।
ତମକୁ କେତେ କେତେ ବର୍ଷ?
ମୋତେ ଆଉ ବର୍ଷ ହେଲେ ମୋତେ ହେବ 60
ଆଚ୍ଛା, କେତେ ପଇସା ରୋଜଗାର ହୋଇ?
ଆଜ୍ଞା। ତାମାନେ ଗଇଁତାଟା ପଚାରିଲେ 60 ଦେଉଛନ୍ତି, ଯଦି ଦାଟା କାଟିଲେ 40 ଦେଉଛନ୍ତି, ଶାବଳଟା ହେଲେ 40 ଦେଉଛନ୍ତି।
ଆଚ୍ଛା
ଏଇଟା କାଟିଲେ ଏଇଟା
ଏଟା ଦୁ ସାଇଡ଼୍ରେ ହେଲେ 60 ନେବି।
ଇଏ ଗୋଟିଏ 30 30।
ହଁ, 30।
ଆଚ୍ଛା,
ଆଉ
ଆଚ୍ଛା, ଏ ହାତଟାକୁ ପଜେଇ ଦେଲ, ସେ ହାତଟାକୁ ପଜେଇ ଦେଲ, କେତେ ନବ?
ହେଲା 60।
ହଁ, ମୋ ହାତ ପଚିବ 60,
ହଁ,
ଆଉ ହାତ ନାଇଁ ହେଲା କି କ'ଣ ପଡ଼ିବ?
ନିଆଁ ପଡ଼ିଯିବ।
ସେଠି ଆମ ମନ୍ତ୍ର ଅଛି ବି।
ଆଚ୍ଛା, ସେ ମନ୍ତ୍ର କହିପାରିବେ?
ଅଗ୍ନି ପାଖରେ ବସିବା ଲାଗି ଆପଣ ଅଗ୍ନି ପାଖରେ ବସିଲେ ଯାଇକିରି
ମନ୍ତ୍ରଟି ଜାଣିବ।
ନହେଲେ କହିବନି। ଆଚ୍ଛା,
ପ୍ରକୃତ ଯିଏ ଲୁହୁରା ସେ ଅଗ୍ନି ପାଖରେ ବସିବା, ଆଉ ପାଦରେ ଇଏ ସବୁ ବାଜ ବାଜିବ ବୁଝିଲ।
ତେଣୁ ନନା ଆଙ୍କର ବି କେତେ ବିଶ୍ୱାସ ଅଛି ନା କି?
ଆଚ୍ଛା, ଆଉ କଣ କଣ କାମ କରନ୍ତି?
ମୁଇଁ ଦା ବନେଇଲେ ମୁଇଁ 200 ଟଙ୍କା ପାଉଛେ। ଏ ଦାଟା ବନେଇ ଦେଲେ 200 ଟଙ୍କା, 200 ଟଙ୍କା।
200 ଟଙ୍କା ପାଇବେ।
ତାମାନେ ଟାଙ୍ଗିଆ ପଜେଇବି ଯଦି କଟିଂ କରିଲେ 60 ଟଙ୍କା, ଆଉ ଯଦି କଟିଂ ନାଇଁ କରିବେ 40 ଟଙ୍କା।
ହଁ
ଆଉ ଏଇପରି କୁଡ଼ି ଯଦି ଆମର ଫାଉଡ଼ା
ହଁ,
ହଁ ହଁ, କୋଦାଳ।
ଏଗାର ଏଗାର କୁଡ଼ି ହେଲେ 150 ଟଙ୍କା ନେଉଛେ, ଟାଟାର ନେଉଛେ 100 ଟଙ୍କା।
ଏ ଭାଇନାଙ୍କଠୁ ଆଉ କିଛି ଶିଖନ୍ତୁ କି ନ ଶିଖନ୍ତୁ, ଗୋଟିଏ କଥା ଶିଖନ୍ତୁ, ନିଜ ଜାତିର ଇତିହାସକୁ କେତେ ସୁନ୍ଦର ଭାବରେ କହିଲେ।
ହଁ
ଲୋହରା ସେଇ ଜାତି ଯିଏ ଲୁହା ପଥରରୁ ପ୍ରଥମେ ଲୁହାକୁ ଆବିଷ୍କାର କରିଥିଲା ବୋଲି ତାଙ୍କ ନାଁ ହେଲା ଲୋହରା। ଆଜ୍ଞା ମିଶିଲୁ, ବଢିଆ ଲାଗିଲା। ନନା ଡେରି କରନି, ସମ୍ପର୍କର ଗୁଆ ଦିଅ।
ହଁ ହଁ ହଁ, ଏ ଗୁଆକୁ ସାଇତି ରଖିଥିବେ ହେଲା।
ଆଜିଠୁ ଆପଣମାନେ ହେଲେ ପ୍ରାର୍ଥନାର ବିଶ୍ୱକର୍ମା ସଦସ୍ୟ।
ବାସ୍ ନନା, ଏବେ ଯିବା ନା?
ହଁ, ଚାଲ ଚାଲ।
ମୁଁ ଭାବୁଥିଲି କଣ ଗୋଟେ ନେଇଥାନ୍ତେ।
ଓ କଣ ନବ ନନା?
ହଁ,
କଣ ମାଗଣା ପାଇଲେ ଲୁହା ବି ଖାଇବ ନା କଣ?
ଗୋଟେ ଦା ଫା କଣ ନେଇଥାନ୍ତେ।
ଆସ ଆସ, ଯିବା ଆସ। ନାଇଁ ନାଇଁ, ଆଇଲ।
ଆହା, ଚାରିଆଡେ ଲୋକ, ପୁଣି କେତେ କେତେ ଭିଡ଼,
ଭାରି ବଢିଆ ଅଞ୍ଚଳ ଏ ବଣେଇଗଡ଼,
ଅତିଥି ମାନଙ୍କୁ ଏମାନେ ପାଇଥାନ୍ତି ଭଲ,
ଦେଖା ହେଲେ ଅତିଥିଙ୍କୁ ଯାଚୁଥାନ୍ତି ଫୁଲ ନନା, ଚୁଥାନ୍ତି ଫୁଲ।
ଯାଚୁଥାନ୍ତି ଫୁଲ। ହରି ବୋଲ।
ଚାହିଁଛି ଦାନରେ ନନା।
ଆହା ହା, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
ଇରେ ନନା, ଜେବ୍ରା କଦଳୀ।
ହଁ, ଜେବ୍ରା କଦଳୀ। ହଉ ହଉ ହଉ, ମଙ୍ଗଳ ହଉ, କଲ୍ୟାଣ ହଉ ମା ମାନଙ୍କର।
ମହାପ୍ରଭୁ, ମା ମୋର, ମା ମୋର, ରତ୍ନ ସିଂହାସନରୁ ପ୍ରଣାମ ନିଅ ହେ ମଣିମା। କେଡ଼େ ସୁନ୍ଦର ଆତିଥେୟତା ଦେଖ।
ହଁ ହଁ,
ଇଏ ମା ମାନଙ୍କ ଋଣ କେମିତି ସୁଝିବାରେ ନନା?
ଭୁଲି ହବନି ନନା, କିନ୍ତୁ ଆଉ ଥରେ ଆସିବାକୁ ପଡ଼ିବ।
ହଁ, ଆସିବା।
ହଁ ହଁ ହଁ। ଆହା, ତଳିତା ଗାଁ ଦାଣ୍ଡରେ ପଡ଼ିଛି ମୁରୁଜ,
ଆହା, ତଳିତା ଗାଁ ମଥାନରେ ଦେଖ ସୁରୁଜ।
ମୁରୁଜ ପଡ଼ିଛି ପୁଣି ବସିଛି କଳସ।
ନନା, ଭାରି ଶୀତ ହୁଏ ମତେ ଲାଗୁଛି ଅଳସ ନନା, ଲାଗୁଛି ଅଳସ।
ହଁ ନନା, ଲାଗୁଛି ଅଳସ। ହେଇତି ମା ମାନେ ଏଇଠି ଛିଡ଼ା ହେଇଛନ୍ତି।
ଏଇଠି ପୁଣି ଦାନ।
ହଁ ହଁ ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
ଆହା,
ମା ଶାରଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ନନା, ଦାନ ଯାକ ଧ ଧ ଧ ଧ, କିଛି ଛାଡ଼େ ନା ନନା, ଧ ଧ ଦାନ ତକ ଧ ଧ ଧ ଧ।
ହଁ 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 ହଁ, ଆକୁ ହଁ ହଁ, ସବୁ ଆଣେ, ସବୁ ଆଣି ଆସ ନନା।
ଚାଲ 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 ଚାଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।